ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଅବିକା ଆମର ବସିଛି କାଢ଼ା, କାହିଁକିନା ମୋ ଦେହ ବହୁତ ଖରାପ, ସେଥିପାଇଁ କାଢ଼ା ତିଆରି ହେଉଛି, ପିଇବା। କାଢ଼ା ରେଡ଼ି ହେଇଗଲା। ଏଥିରେ ପଡ଼ିଛି ତେଜପତ୍ର, ଏଇ ଯେଉଁ ଗୋଲମରିଚ, ସବୁକିଛି ପଡ଼ିଛି ଏଥିରେ, ମହୁ। କାଢ଼ା ରେଡ଼ି ହେଇଗଲାଣି। ଆଉ ଅବିକା ପିଇକି ବାହାରି ଯିବା ଟିକେ ବୁଲିବା ପାଇଁ। ବୁଲିବା ପାଇଁ ଗଲେ ଟିକେ ଭଲ ଲାଗିବ। ମୋ ସହିତ ଅବିକା ସାଙ୍ଗେ ସାଙ୍ଗେ ଗୋଟେ ସିନ୍ ହେଇଗଲା। ଭିଡ଼ିଓ ଦେଖ, ଗୋଟେ ଜାଣିପାରିବ। ତ ମୁଁ ଏବେ ବାହାରକୁ ପଳେଇ ପଇସା ଉଠାଇବା ପାଇଁ। ଭିଡ଼ିଓରେ ଦେଖିଲେ ଆପଣ ଜାଣିପାରିଲେ ମୁଁ ଏଟିଏମ୍କୁ ଯାଇଥିଲି। ଆଉ ଯେମିତି ଏପ୍ରିଲ ମାସ ଚାଲିଛି, ମୋ ସହିତ ବି ଏପ୍ରିଲ ଫୁଲ୍ ହେଇଗଲା ଆଜି। ଗୋଟେ ଏଟିଏମ୍ରେ ମୋର ଏପ୍ରିଲ ଫୁଲ୍ ହେଇଗଲା। ଆଉ ଭିଡ଼ିଓରେ ଦେଖ ସେ ଜିନିଷ କ'ଣ ମୁଁ କରୁଛି। ତ ଅବିକା ଏଟିଏମ୍ ପ୍ରୋସେସିଂ ଏଟିଏମ୍ରେ ଅଛି। ଏଟିଏମ୍ରେ ପଇସା ଉଠାଇବା ପାଇଁ ଦରକାର ଅଛି ପଇସା ଟିକେ। ପାସୱାର୍ଡ଼ ଫାସୱାର୍ଡ଼ ସବୁ ଏଟିଏମ୍ରେ ଦିଆ ହେଇଗଲା, ସବୁ କିଛି ହେଇଗଲା, ପ୍ରୋସେସିଂରେ ରହିଗଲା। ଗୋଟେ ଗଣିବା ଷ୍ଟାର୍ଟ ହେଇଗଲା ଏଟିଏମ୍ରେ, କିନ୍ତୁ ପଇସା ବାହାରିଲାନି। ମୋର ଇଆଡ଼େ ମୋବାଇଲ, ମାନେ ଯେଉଁ ମୋବାଇଲରେ ମୋର ମେସେଜ୍ ଆସିବା କଥା, ସେ ମୋବାଇଲ ପୁଣି ମୁଁ ଘରେ ଛାଡ଼ିଦେଲି। ଏଟିଏମ୍ରେ ମୁଁ 15 ମିନିଟ୍ ଛିଡ଼ା ହେଲି। ଏଟିଏମ୍ରେ 15 ମିନିଟ୍ ଛିଡ଼ା ହେଇକି ବି ପଇସା ପତ୍ର କିଛି ଆସିଲା ନାହିଁ। ମୋ ମୁଣ୍ଡ ଏଠି ଖରାପ। ତାପରେ ମୋବାଇଲ ବି ଘରେ ଛାଡ଼ି ଦେଇ ଯାଇଥିଲି। ଆଉ ମୋବାଇଲରେ ମେସେଜ୍ ଫେସେଜ୍ ସେଇଠି ଦେଖି ଦେଇଥାନ୍ତି, ଯଦି ମୋବାଇଲରେ ଦେଇଥାନ୍ତି, ଚାର୍ଜ ବସି ଯାଇଥିଲା ଆଉ ଗୋଟେ ମୋବାଇଲରେ। ତାର ସେଇ ଅସୁବିଧା ନାହିଁ। ମେସିନ୍ ସେପଟେ ଏପଟ ସେପଟ, ମାନେ ଯେମିତି ସାଉଣ୍ଡ ହେବା କଥା, ପଇସା ଗଣିବା କଥା, ସେମିତି ଗଣୁଛି। ପୁଣି ସେ ତାର ତା ଯାତ୍ରା ଚଲେଇଲା ତା ଭିତରେ, କିନ୍ତୁ ମୋର ଇଆଡ଼େ ମୁଁ ମୁଣ୍ଡ ଖରାପ ହେଇଗଲାଣି। ସହଜେ ଟିକେ ଦେହ ଖରାପ ଅଛି, ମୁଣ୍ଡ ଆହୁରି ମୋର ମୁଣ୍ଡ ଗରମ ହେଇଗଲା, କାହିଁକିନା 3000 ଟଙ୍କା ହେଲାଣି। 3000 ଟଙ୍କା ମୁଁ ଉଠେଇଲା ବେଳକୁ ମୋ ମୁଣ୍ଡ ଖରାପ ହେଇଗଲାଣି। ଏଠି ପଇସା ଟୋଟାଲି ଉଠିଲା ନାହିଁ। ଲାଷ୍ଟକୁ ବାଧ୍ୟ ହେଇକି 15 ମିନିଟ୍ ଛିଡ଼ା ହେଲି, କିଛି ଯେଉଁଠୁ କିଛି ନହେଲା, ମୁଁ ଲାଷ୍ଟକୁ ଦୌଡ଼ିକି ସେଇଠୁ ଆସିଲି। ପୁଣି ଭାଗ୍ୟକୁ ସାଇକେଲ ବି ନେଇନି ଆଜି ସକାଳୁ ସକାଳୁ। ତ ଯାଇକିନି ପୁରା ଦୌଡ଼ିକିନି ଆସିଲି ଘରକୁ। ଆସିଲା ବେଳକୁ ତାପରେ ସେଇଠି ସାଙ୍ଗେ ସାଙ୍ଗେ ବି ଏଟିଏମ୍ରେ ପୁରେଇକି ସେଇଠୁ ଚେକ୍ କଲି, ପ୍ରୋସେସିଂ ନେଲାନି ଏଟିଏମ୍। ସାଙ୍ଗେ ସାଙ୍ଗେ ସେଇଠୁ କାଢ଼ିଲି, ଆଉ ଗୋଟେ ଏଟିଏମ୍ରେ ସାଙ୍ଗେ ସାଙ୍ଗେ ଦେଖିଲି। ସେଇଠି ମାନେ ଆଗକୁ ଆସି ଆଉ ଟିକେ ଦେଖିଲି, ସେଇଠୁ ଦୌଡ଼ିକି ଆସିଲି ବ୍ୟାଙ୍କକୁ, ମାନେ ମୋବାଇଲ ନେବା ପାଇଁ ଆସିଲି। ମୋବାଇଲରେ ସେଇଠୁ ଦେଖିଲା ବେଳକୁ ଡେବିଟ୍ ହେଇଛି, ପ୍ଲସ୍ କ୍ରେଡ଼ିଟ୍ ବି ହେଇଛି। ସେଇଠୁ ପୁଣି ଆସିଲି ଏଟିଏମ୍କୁ, ଯେଉଁ ମେନ୍ ବ୍ରାଞ୍ଚ, ଯେଉଁଟା ମେନ୍ ବ୍ରାଞ୍ଚ ଏଟିଏମ୍, ସେଠିକି ଗଲି। ସେଠି ସବୁଠୁ ଦେଖିଲା ବେଳକୁ ପୁଣି ଯେଉଁ 3000, ସେଇ 3000 ପୁଣି ପ୍ଲସ୍ ହେଇଛି ଆଜି। ମାନେ ଏପ୍ରିଲ ମାସରେ ମୋ ପାଇଁ ଆଜି ଏପ୍ରିଲ ଫୁଲ୍ ହେଇଗଲା। ପୁଣି ଦେହ ଖରାପ, ଯଦି 3000 ଟଙ୍କା ଯଦି ଭୁଲ ଭାଲ ହେଇଯାଇଥାନ୍ତା କି ମୁଁ ଯଦି ସେଠି 15 ମିନିଟ୍ ଯଦି ଛିଡ଼ା ହେଇନଥାନ୍ତା, ଯଦି ବାହାରି ଯାଇଥାନ୍ତା ପଇସା, ତ ଖେଳ ସେଇଠି ଖତମ ହେଇଯାଇଥାନ୍ତା। ତ ଆପଣ ବି ଦେଖିନେଇ ଟିକେ ଏଟିଏମ୍ରେ ବି ଟିକେ ଚାଲିବେ, କାହିଁକିନା ଉତ୍କଳ ଦିବସ ଥିଲା 1 ତାରିଖ, 2 ତାରିଖ ରବିବାର ପଡ଼ିଥିଲା, ତ ବହୁତ ଅସୁବିଧା ହେଇଗଲା। ତ ସେ ହେଇଥାଇପାରେ କିଛି ପ୍ରୋସେସ୍ ଯୋଗୁରୁ କିଛି ଭୁଲଭାଲ ହେଇଯାଇଥାଇପାରେ। ଆଉ ଦେଖିକି ଟିକେ ଆପଣ ଏଟିଏମ୍ ଫେଟିଏମ୍ ଯେତେବେଳେ ଯାଉଛନ୍ତି, ଟିକେ ଆପଣ ଜଗି ରଖି ଟିକେ ଚଳେଇଥିବେ, କାହିଁକିନା ପଇସା ଥରେ ୱାନ୍ସ ବହୁତ ଥର ବି ଏମିତି ବହୁତ ଲୋକଙ୍କର ଶୁଣିଛି ମୁଁ ଯାହା, କାହିଁକିନା ଏଟିଏମ୍ରୁ ଆପଣ ସିଏ ପଳେଇଥିବେ, ଏଟିଏମ୍ରେ କିଏ ଏଟିଏମ୍ କାର୍ଡ଼ ଛାଡ଼ି ଦେଇଥିବ। ତ ବେଳା ତ ଖରାପ ଥିଲା, ସକାଳୁ ସକାଳୁ ଯାହା ହେବା କଥା ହେଇଗଲା। ଏବେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଯିବା ଟିକେ ଖେଳିବା ପାଇଁ କ୍ରିକେଟ୍। ଛାତ ଉପରେ ଟିକେ ଖେଳ ହେବ, ତାପରେ ଦେଖିବା ଯାହା ହେବା କଥା ହେବ। ଛାତ ଉପରେ କ୍ରିକେଟ୍ ଖେଳ ହେବ। ଲଟେଇ ଅଛି ୱିକେଟ୍, ଏଥିରେ ଲାଭ କିଛି ନାହିଁ। ଲଟେଇଟା କେବଳ ସଉକ ଥୁଆ ହେଇଛି, ନହେଲେ ବାଜିବାର ନାହିଁ। ତ ଅବିକା ଡିଭାଇଡ଼ ହେଉଛି, ମୁଁ 5, ହଁ 4। ଡିଭାଇଡ଼ ହେଉଛି ଅବିକା। ଏକଲା ଏକଲା ସବୁ ଖେଳିବେ, ଏକଲା ଏକଲା ତ ସବୁ ଏକଲା ଏକଲା ଖେଳ ହେବ ଆଜି। ତ ଅବିକା ଫାଇନାଲ୍ ବଲ୍ ମୋ ହାତରେ, ବୋଲିଂ ମୋର। ମୁଁ ଗୋଟେ ୱିକେଟ୍ ବି ନେଇ ସାରିଲିଣି, ମୁଁ ଗୋଟେ ୱିକେଟ୍ ବି ନେଇ ସାରିଲିଣି, କିନ୍ତୁ ସେଠି ତାଙ୍କର ଝଗଡ଼ା ଚାଲିଛି, ଆଉଟ୍ କିନ୍ତୁ ଆଉଟ୍ ଦେଉନାହିଁ। ବୋଲିଂ ମୋର, ଅବିକା ଧୂଆଁ କରିଦେବି ଅବିକା ବୋଲିଂ କରି। ଆସ ମଇଦାନକୁ। ତ ଫାଇନାଲି ଖେଳ ଫେଳ ସରିଲା। ଇଏ ତ ଆମର ଇନଷ୍ଟା କୁଇନ୍ ହେଇଗଲାଣି, ଇନଷ୍ଟା କୁଇନ୍।
ନନ୍ଦନକାନନ ଯିବି, ଯାଉନ ନନ୍ଦନକାନନ।
ତ ଫାଇନାଲି ଅବିକା ରେଡ଼ି, ଅବିକା ଟିକେ ବାହାରକୁ ଯିବା ବୁଲିବା ପାଇଁ। ଏଠି ରେଡ଼ି, ଆମେ ବି ରେଡ଼ି। ତ ଫ୍ରେଣ୍ଡସ୍, ଅବିକା ଫାଇନାଲି ଅବିକା ନରାଜରେ, ଆଉ ସୂର୍ଯ୍ୟ ଦେବତା ଅବିକା ଅସ୍ତ ହେଉଛନ୍ତି ନା ଉଦୟ ହେଉଛନ୍ତି? ସୂର୍ଯ୍ୟ ଦେବତା ଅବିକା ଅସ୍ତ ହେଉଛନ୍ତି। ଅବିକା ପନିର ଭୁର୍ଜିଆ ହେଉଛି। ତ ଫ୍ରେଣ୍ଡସ୍, ଅବିକା ରାତି ହେଇଗଲାଣି 9ଟା, ମୁଁ ଘରକୁ ପଳେଇ ଆସିଲିଣି। ଅବିକା ପନିର ଭୁଜିଆ ହେଉଛି, ରୁଟି ଆଉ ପନିର ଭୁଜିଆ ଖିଆ ହେବ। ତ ଫାଇନାଲି ତ ପଳେଇ ଆସିଲି ଘରକୁ। ତ ଆପଣମାନେ ତ ଦେଖିଲେ ଆଜି ଏ ଦିନଟା କିଭଳି ଭାବରେ ଗଲା। ମାନେ ଦେହ ବି ଖରାପ ଅଛି, କିନ୍ତୁ ମୁଣ୍ଡ ଖରାପ ହେଇଗଲା ଯେଉଁଭଳିଆ ଆଜି ଏଟିଏମ୍ରେ ଯେଉଁ ସିନ୍ ହେଲା, ଆପଣ ତ ଦେଖିଲେ। ଜଗି ରଖି ଟିକେ ଚଳିବେ। ଆଉ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ଏଇଠି ରଖୁଛି। ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ବାଏ।